ବୋମା ଭଳି ଫାଟିପାରେ ଆପଣଙ୍କ ଫ୍ରିଜ୍। ଘରର ଏହି ସ୍ଥାନରେ ରଖୁନାହାନ୍ତି ତ? ସତର୍କ ରୁହନ୍ତୁ, ନହେଲେ ଚାଲିଯାଇପାରେ ଜୀବନ। ପ୍ରାୟ ବର୍ଷେ ତଳେ ପଞ୍ଜାବର ଜଲନ୍ଧରରେ ଫ୍ରିଜ୍ର କମ୍ପ୍ରେସର ଫାଟିବା କାରଣରୁ ଗୋଟିଏ ପରିବାରର 6 ଜଣଙ୍କ ଜୀବନ ଚାଲିଯାଇଥିବାର ଏକ ଖବର ସାମ୍ନାକୁ ଆସିଥିଲା। ଫ୍ରିଜ୍ ଫାଟିବା ଯୋଗୁଁ ଘରେ ନିଆଁ ଲାଗିଗଲା ଏବଂ ଦମ୍ପତିଙ୍କ ସଙ୍ଗେ ଜଳିଗଲେ 3 ଜଣ ପିଲା ଓ ଜଣେ ବୃଦ୍ଧ। ଏକ ସଙ୍ଗରେ ଜଳିଥିଲା 6ଟି ଜୁଇ। ଘଟଣାଟି ଏବେ ବି ଶୁଣିଲା ମାତ୍ରେ ଦେହ ଯେମିତି ଶୀତେଇ ଉଠୁଛି। ତେବେ ଗରମରେ ଫ୍ରିଜ୍ର କମ୍ପ୍ରେସର ଫାଟିବାର ଅନେକ ମାମଲା ସାମ୍ନାକୁ ଆସିଛି। ବିସ୍ଫୋରଣ ହେଲେ ଖାଲି ଫ୍ରିଜ୍ ଫାଟେ ନାହିଁ, ଏହା ସହ ବହୁମୂଲ୍ୟ ଜୀବନଟି ମଧ୍ୟ ଚାଲିଯାଏ। ଆପଣଙ୍କୁ ଏଠାରେ କହି ରଖୁଛୁ କି ଫ୍ରିଜ୍କୁ ଯଦି ସଠିକ୍ ସ୍ଥାନରେ ନ ରଖାଯାଏ, ତାହେଲେ ବିସ୍ଫୋରଣ ହେବାର ଅନେକ ସମ୍ଭାବନା ଦେଖାଯାଏ। ତେବେ ଘରର କେଉଁ ସ୍ଥାନରେ ଫ୍ରିଜ୍କୁ ରଖିଲେ ଏଭଳି ଦୁର୍ଘଟଣାକୁ ଏଡ଼ାଇ ପାରିବେ, ଯଦି ଜାଣିନାହାନ୍ତି ତେବେ ଏହି ରିପୋର୍ଟଟିକୁ ଦେଖନ୍ତୁ। ଆମେ ଆପଣଙ୍କୁ ସେହି ସ୍ଥାନ ଉପରେ କହିବାକୁ ଯାଉଛୁ ଯେଉଁଠାରେ ଫ୍ରିଜ୍ ବିସ୍ଫୋରଣ ହେବାର ଅଧିକ ସମ୍ଭାବନା ଥାଏ। ଯଦି ଆପଣ ଫ୍ରିଜ୍ର କମ୍ପ୍ରେସର ସାଇଡ୍ର ଦିଗକୁ ଏଭଳି ସ୍ଥାନରେ ରଖୁଛନ୍ତି ଯେଉଁଠି କବାଟ ଥିବ କିମ୍ବା ଭେଣ୍ଟିଲେସନର କୌଣସି ବ୍ୟବସ୍ଥା ନଥିବ, ତେବେ ଏହାଦ୍ୱାରା କମ୍ପ୍ରେସର ସାଧାରଣଠାରୁ ଅଧିକ ଗରମ ହୋଇଯାଏ ଏବଂ କେତେବେଳେ ଫାଟିଯିବ ତାହାର କିଛି ଠିକ୍ ଠିକଣା ନଥାଏ। ଯଦି ଆପଣ ନିଜ ଫ୍ରିଜ୍କୁ ଏବଂ ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଏହି ଦିଗରେ ଫ୍ରିଜ୍ ଆଦୌ ରଖନ୍ତୁ ନାହିଁ। କେବେ ବି ରେଫ୍ରିଜରେଟରକୁ ଏଭଳି ସ୍ଥାନରେ ରଖନ୍ତୁ ନାହିଁ ଯେଉଁଠାରେ ବିଜୁଳି ଫ୍ଲକ୍ଚୁଏଟ୍ ହେଉଥିବ। ଯଦି ଏଭଳି ହୁଏ, ଫ୍ରିଜ୍ର କମ୍ପ୍ରେସର ଉପରେ ପ୍ରେସର ପଡ଼େ ଏବଂ ଏହାଦ୍ୱାରା ଫ୍ରିଜ୍ରେ ବିସ୍ଫୋରଣ ହେଲା ଭଳି ମଧ୍ୟ ସମସ୍ୟା ଉପୁଜିପାରେ। ଅନେକ ସମୟରେ ଆଇସ୍ ଚାମ୍ବରରେ ବରଫ ଜମାଇବାକୁ ଛାଡ଼ି ଦେଇଥିବେ ଏବଂ ଏହା ଆପେ ଆପେ ଅଧିକ ବରଫ ଜମାଇ ଦେଇଥିବ। ଏଭଳି ସ୍ଥିତିରେ ଆପଣଙ୍କୁ ଘଡ଼ି ଘଡ଼ିକେ ଫ୍ରିଜ୍ ଖୋଲିବା ଦରକାର, ଯେଉଁଥିରେ ବରଫ ଜମିବାର ପ୍ରକ୍ରିୟା କମ୍ ହୋଇଯାଏ ଏବଂ ଫ୍ରିଜ୍ ଫାଟିବାର ଆଶଙ୍କା ବି କମ୍ ହୁଏ। ଫ୍ରିଜ୍ରେ ଯଦି କୌଣସି ପ୍ରକାରର ଅସୁବିଧା ଦେଖାଯାଉଛି, ଖାସ୍ କରି କମ୍ପ୍ରେସର ସ୍ଥାନରେ, ତାହେଲେ ଉକ୍ତ କମ୍ପାନୀର ସର୍ଭିସ ସେଣ୍ଟରରେ ହିଁ ଫ୍ରିଜ୍ର ମରାମତି କରନ୍ତୁ। ଏହାଦ୍ୱାରା କମ୍ପାନୀ ଅସଲି ପାର୍ଟସର ଗ୍ୟାରେଣ୍ଟି ଦେଇଥାଏ। ଯଦି ଲୋକାଲ ପାର୍ଟସର ବ୍ୟବହାର କରିବେ, ତାହେଲେ କମ୍ପ୍ରେସରରେ ବିସ୍ଫୋରଣ ହେଲା ଭଳି ସମସ୍ୟା ଉପୁଜିପାରେ। ଯଦି ଆପଣ ଅଧିକ ସମୟ ଧରି ରେଫ୍ରିଜରେଟରରେ କୌଣସି ଖାଦ୍ୟ ସାମଗ୍ରୀ ରଖୁନାହାନ୍ତି, କିନ୍ତୁ ଲଗାତାର ଫ୍ରିଜ୍ ଚାଲୁ ରହୁଛି, ତାହେଲେ ଫ୍ରିଜ୍ ଖୋଲିବା ପୂର୍ବରୁ କିମ୍ବା ଏଥିରେ ସାମଗ୍ରୀ ରଖିବା ପୂର୍ବରୁ ପାୱାର ଅଫ୍ କରିଦିଅନ୍ତୁ। କିଛି ସମୟ ପରେ ସୁଇଚ୍ ଅନ୍ କରି ଫ୍ରିଜ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ଫ୍ରିଜ୍ ଫାଟିବାର ଭୟ ରହିବ ନାହିଁ। ଫ୍ରିଜ୍ ବ୍ୟବହାର କଲା ସମୟରେ ଏହାର ତାପମାନକୁ ନିମ୍ନତମ ସ୍ତରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା କମ୍ପ୍ରେସର ଉପରେ ପ୍ରେସର ପଡ଼େ। କମ୍ପ୍ରେସର ସେତେବେଳେ ଗରମ ଅବସ୍ଥାକୁ ଚାଲିଯାଏ, ଯାହାଦ୍ୱାରା ଫ୍ରିଜ୍ ଫାଟିବାର ଅଧିକ ସମ୍ଭାବନା ବଢ଼ିଯାଏ। ତେବେ ଏଭଳି ଛୋଟ ଛୋଟ କାମ ଉପରେ ସତର୍କତା ଅବଲମ୍ବନ କରନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଆପଣଙ୍କ ଫ୍ରିଜ୍କୁ ବି ଫାଟିବାରୁ ବଞ୍ଚାନ୍ତୁ। Bureau report, Kanak news.